ଚକ୍ରବ୍ୟୁହକୁ ସ୍ୱାଗତ କରୁଛି ମୁଁ ରାମଚଣ୍ଡୀ ପ୍ରସାଦ ସିଂ। ଆଜି ଝାରସୁଗୁଡ଼ା ଉପନିର୍ବାଚନର ଫଳାଫଳ ବାହାରିଛି, ଆଉ ଏଇ ଉପନିର୍ବାଚନର ଫଳାଫଳ ଅନେକ ବାର୍ତ୍ତା ମଧ୍ୟ ଦେଇଛି। ଯାହା ଆଶା କରାଯାଉଥିଲା ସେୟା ହିଁ ହେଲା। ନବୀନଙ୍କ ଲୋକପ୍ରିୟତା, ବିଜେଡ଼ି ଓ ନବ ଦାସଙ୍କର ସଂଗଠନ ଦୀପାଳି ଦାସଙ୍କୁ ବୃହତ ବିଜୟ ଦେଇଛି। ସେପଟେ ଲଢ଼େଇ କରୁଥିଲେ ବି ଦ୍ୱିତୀୟ ସ୍ଥାନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି ବିଜେପିକୁ। ଏବଂ କଂଗ୍ରେସ କଥା, କଂଗ୍ରେସ ଉପନିର୍ବାଚନ ଆସିଲେ ଗୋଟେ ଅମାନତ ହରାଇବାର ଗୋଟେ ପରମ୍ପରା ସୃଷ୍ଟି କରିଛି। ବୋଧହୁଏ କେବଳ ବ୍ରଜରାଜନଗରକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଉପନିର୍ବାଚନରେ କଂଗ୍ରେସ ଅମାନତ ହରାଇ ଆସିଛି ଏବଂ ଝାରସୁଗୁଡ଼ାରେ ମଧ୍ୟ ତାହା ପୁଣି ରିପିଟ୍ ହେଇଛି। ଏସବୁ ତମାମ ରାଜନୈତିକ ଆକଳନକୁ ଯଦି ଆମେ ଦେଖିବା, ଆଉ ଏକ ଦିଗକୁ ଯିବା। 2019 ନିର୍ବାଚନର ସ୍ଥିତି କ'ଣ ଥିଲା, ସେ ଗଣିତ କ'ଣ ଥିଲା, ସେ ବିଷୟରେ ବି ଜାଣିବା ଦରକାର। 2019ରେ ନବ ଦାସ 98,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ 52,000ରୁ ଅଧିକ ଭୋଟ ପାଇଥିଲା। କଂଗ୍ରେସ ମଧ୍ୟ 18,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲା। ସେତେବେଳେ ନବ ଦାସଙ୍କର ବ୍ୟବଧାନ ଥିଲା 45,000ରୁ ଅଧିକ ଭୋଟରେ ସେ ଜିତିଥିଲେ। ଏବଂ 2023ର ଉପନିର୍ବାଚନ ଫଳାଫଳ କ'ଣ କହୁଛି? 1,06,000 ଭୋଟ ପାଇଛନ୍ତି, 1,06,000 ଉର୍ଦ୍ଧ୍ୱ ଭୋଟ ପାଇଛନ୍ତି ବିଜେଡ଼ିର ପ୍ରାର୍ଥିନୀ ଦୀପାଳି ଦାସ, ନବ ଦାସଙ୍କ ଝିଅ। ସେପଟେ ଦୀପାଳି ଦାସଙ୍କର ବିଜୟ ବ୍ୟବଧାନ ରହିଛି 48,000। ଯଦି ଆମେ ସେଇଟାକୁ ଆକଳନ କରିବା, ନବ ଦାସ ଜିତିଥିଲେ 45,000 ପ୍ଲସ୍ ଭୋଟରେ ଏବଂ ଦୀପାଳି ଜିତିଛନ୍ତି 48,000 ପ୍ଲସ୍ ଭୋଟରେ। ଅର୍ଥାତ୍ ଡିଫରେନ୍ସ ଆସିଛି 2019-23 ଭିତରେ 3,000। କିନ୍ତୁ ସେ ଭିତରେ କ'ଣ ହୋଇଛି? 2019ର ସାଧାରଣ ନିର୍ବାଚନ, 2023ର ଉପନିର୍ବାଚନ ଭିତରେ ଅନେକ ଫରକ ରହିଛି। 2023 ଉପନିର୍ବାଚନରେ ବିଜୁ ଜନତା ଦଳ ପକ୍ଷରୁ ତମାମ ମନ୍ତ୍ରୀ, ନେତା ସମସ୍ତେ ଯାଇଥିଲେ। ଅଗ୍ରିଆ ସମାଜକୁ ଆକର୍ଷିତ କରିବା ପାଇଁ ତାଙ୍କୁ ଜାଗା ଦିଆଗଲା, ତାଙ୍କ ପାଇଁ ଘର କରିବା ପାଇଁ ଟଙ୍କା ଦେବାର ମଧ୍ୟ ପ୍ରତିଶ୍ରୁତି ଦିଆଗଲା। ଆଗଧାଡ଼ିର ନେତା ତ୍ରିନାଥ ଗୁଆଳ ଓ ମଙ୍ଗଳ ସାହୁ, ସେ ମଧ୍ୟ ବିଜୁ ଜନତା ଦଳକୁ ଆସିଲେ। ଏବଂ କଂଗ୍ରେସକୁ ସବୁଠାରୁ ବେଶୀ ଧକ୍କା ଦେଇଥିଲେ ମହେନ୍ଦ୍ର ନାୟକ, ଯେ 2019ରେ 18,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ, ସେ ମଧ୍ୟ ବିଜେଡ଼ିକୁ ଆସିଲେ। ଯଦି ଆମେ ଦେଖିବା ବିଜେଡ଼ିର ଆକ୍ରମଣାତ୍ମକ ରଣନୀତି, ନବୀନ ସେଠାକୁ ପ୍ରଚାରକୁ ଗଲେ। ଏବଂ ତୃତୀୟ କଥାଟି ହେଉଛି, ବିଜେପିର ଟାଣୁଆ ନେତା, କଂଗ୍ରେସର ଟାଣୁଆ ନେତା ମଧ୍ୟ ବିଜୁ ଜନତା ଦଳକୁ ଆସିଲେ। ଯଦି ସେ ଗଣିତକୁ ହିସାବ କରିବା, ଏ ନିର୍ବାଚନ ବିଜୁ ଜନତା ଦଳକୁ ବିପୁଳ ବିଜୟ ଦେଇଛି। କିନ୍ତୁ ବିଜୁ ଜନତା ଦଳ ଅଧିକା ଶକ୍ତି ମଧ୍ୟ ପାଇପାରିଥାନ୍ତା, ଅଧିକା ଭୋଟ ମଧ୍ୟ ପାଇପାରିଥାନ୍ତା, କାହିଁକି ନା ଅନ୍ୟ ଦଳର ଟାଣୁଆ ନେତାମାନଙ୍କୁ ମଧ୍ୟ ନେଇଛି। ଏବଂ ଯାହା ଆଶା କରାଯାଉନଥିଲା, ସାବାସ ଏଥିପାଇଁ ଦିଆଯିବ ଟଙ୍କଧର ତ୍ରିପାଠୀଙ୍କୁ, ଭାରତୀୟ ଜନତା ପାର୍ଟିକୁ। ଆଶା କରାଯାଉଥିଲା ଟଙ୍କଧର ତ୍ରିପାଠୀ 30-35 ହଜାର ଭୋଟରେ ରହିବେ। ଏଭଳି ଚର୍ଚ୍ଚା ବିଜେଡ଼ି ଅଳିନ୍ଦରେ ବି ହେଉଥିଲା, ବିଜେପି ଅଳିନ୍ଦରେ ବି ହେଉଥିଲା, କାହିଁକି ନା ବିଜେପିର ଟାଣୁଆ ନେତା ବିଜେଡ଼ିକି ପଳେଇ ଆସିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଟଙ୍କଧର ତ୍ରିପାଠୀ ବାହାରି, ମାନେ ସେ ଜିଲ୍ଲାର ନୁହନ୍ତି, ସେ ଝାରସୁଗୁଡ଼ାର ନୁହନ୍ତି ବୋଲି ଗୋଟେ ମାହୋଲ ମଧ୍ୟ ସୃଷ୍ଟି ହେଇଥିଲା, ଚର୍ଚ୍ଚା ବି ହେଉଥିଲା, ଏ ପ୍ରଚାର ମଧ୍ୟ କରାଯାଉଥିଲା। ତଥାପି ବି ଭଲ ଫାଇଟ୍ ଦେଇ ଟଙ୍କଧର 58,000 ଉର୍ଦ୍ଧ୍ୱ ଭୋଟ ପାଇଛନ୍ତି। ଏବେ ଆସିବା ଏଇ ନିର୍ବାଚନ, ଏଇ ଉପନିର୍ବାଚନ କୁହାଯାଉଥିଲା ସେମିଫାଇନାଲ ବୋଲି, ଏବଂ ତାହା 2024 ପାଇଁ ଏକ ବଡ଼ ବାର୍ତ୍ତା ଦେଇଛି ଯେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ବଜାୟ ରହିଛି, ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ବଜାୟ ରହିଛି, ବିଜୁ ଜନତା ଦଳର ସାଙ୍ଗଠନିକ ଶକ୍ତି ସୁଦୃଢ଼ ରହିଛି। 2024ରେ ବିଜେଡ଼ି ମଧ୍ୟ ଏଇଭଳି ଭାବରେ ସ୍କୋର କରିବ, ଏଇଭଳି ଭାବରେ ବିଜୟର ସମ୍ଭାବନା ରହିଛି ଏବଂ ବିଜେଡ଼ିକୁ ଟକ୍କର ଦେବ ଭାରତୀୟ ଜନତା ପାର୍ଟି। ଏବଂ କଂଗ୍ରେସ କେତେଟା ଆସନ ଛାଡ଼ିଦେଲେ ବୋଧହୁଏ ଅନ୍ୟ ସ୍ଥାନରେ ଭାରତୀୟ ଜନତା ପାର୍ଟି ହଉ, ବିଜୁ ଜନତା ଦଳକୁ ଟକ୍କର ଦେଇପାରିବନି। ଏହା ହିଁ ବାର୍ତ୍ତା ଦେଇଛି ଝାରସୁଗୁଡ଼ା ଉପନିର୍ବାଚନ। ପୁଣି ଆଉ ଏକ ଅଧ୍ୟାୟରେ, ନମସ୍କାର।